ପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ ରେଳ ବ୍ରିଜ୍ର ଫୁଟପାଥ ଉପରେ ରହି ବନ୍ୟା ସ୍ଥିତିର ସମୀକ୍ଷା କରୁଥିବା ସମୟରେ ହଠାତ୍ ସେହି ବ୍ରିଜ୍ ପାଖ ରେଳ ଲାଇନରେ ଏକ ଟ୍ରେନ୍ ଆସିଗଲା। ଫଳରେ ବିପଦପୂର୍ଣ୍ଣ ଅବସ୍ଥାରେ ଅଟକି ରହିଥିଲେ ଚନ୍ଦ୍ରବାବୁ ନାଇଡୁ ଏବଂ ଏକ ନିଶ୍ଚିତ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ତାଙ୍କ ଜୀବନ ବଞ୍ଚିଛି। ତେବେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ମୁଖ୍ୟମନ୍ତ୍ରୀ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରେଳ ବ୍ରିଜ୍ର ଫୁଟପାଥ ଉପରେ ରହି ବନ୍ୟା ସ୍ଥିତିର ସମୀକ୍ଷା ଏବଂ ଆଲୋଚନା କରୁଥିଲେ ଚନ୍ଦ୍ରବାବୁ ନାଇଡୁ। ତାଙ୍କ ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେହି ସମୟରେ ରେଳ ବ୍ରିଜ୍ରେ ଏକ ଯାତ୍ରୀବାହୀ ଟ୍ରେନ୍ ଆସିଯିବାରୁ କେହି କିଛି ବୁଝିବା ଆଗରୁ ଦ୍ରୁତ ଗତିରେ ଟ୍ରେନ୍ଟି ଆଗକୁ ମାଡ଼ି ଚାଲିଥିଲା ଏବଂ ରେଳ ଧାରଣାର ଅତି ନିକଟରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ସମସ୍ତ ଫସି ରହିଯାଇଥିଲେ। ଅବଶ୍ୟ ଏହି ଘଟଣାରେ କେହି ବି ଆହତ ହୋଇନାହାନ୍ତି। ହେଲେ ରେଳ ବ୍ରିଜ୍ ଉପରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିବା ବେଳେ କିଭଳି ଟ୍ରେନ୍ ଆସିଲା ଏବଂ ପୂର୍ବରୁ ରେଳ ବିଭାଗ ପାଖରେ ଏନେଇ ସୂଚନା ଥିଲା କି ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।